ଦେଖୁଥିବେ ଗାଁର ରୋଷେଇ, ଭିଲେଜ ଟାଇପ୍ ରୋଷେଇ। ଆଉ ଏଇଟା ତ ମାନେ ସମସ୍ତଙ୍କର ପ୍ରିୟ ଖାଦ୍ୟ ହେଉଛି ସଜନା ଶାଗ ଭଜା। ଆଉ ଏଇଠି ତ ଆମର ଲାଉ ସନ୍ତୁଳା ବସିଛି। ଲାଉ ସନ୍ତୁଳା ହେଇଗଲା ରେଡ଼ି। କେମିତି ଲାଗିଲା ଆଜିର ଗାଁର ରେସିପିଟି, ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ କରି ଜଣେଇବେ। ଆଉ ଏଇଠି ଆମ ଝିଅ ତାର ଆମ ବାଡ଼ିରେ ହେଇଥିଲା ଆଖୁ ଆଣିକି କାଟିକି ଏଇଠି ବସିକି ଖାଉଛି। ଖାଉଛୁ? ହଁ, ଆଖୁ ବସିକି ଚୋବେଇକି ଖାଉଛି। ଆଉ ଗାଁର କଥା ନିଆରା, ଗାଁର ଜିନିଷ ନିଆରା, କାହିଁକିନା ବଜାର ଟାଉନ୍ ଏରିଆରେ ଏସବୁ ଜିନିଷ ଅତି ସହଜରେ ମିଳେ ନା, କିନ୍ତୁ ଏଠି ଆମର ହାତ ପାନ୍ତାରେ ମିଳିଯାଏ। ଏଇଠି ଦେଖନ୍ତୁ, ଏଇଠି ଗଛ ହେଇଛି ଆମର ସଜନା ଗଛ। ଦେଖାଉଛି, ଏଇଠି ଲାଇଟ୍ ହେଉନି। ଦେଖନ୍ତୁ, ଏଇଟା ଆମର ସଜନା ଗଛ। ଏଇ ଗଛ ହେଇଛି। ଏଇଠୁ ଆମର ଶାଗ ତୋଳା ହେଉଛି। ଏଇଠି ଶାଗ ତୋଳା ହେଇଥିଲା। ଦେଖନ୍ତୁ, ଏଇଟା ହେଉଛି ଆମର ସଜନା ଗଛ, ବାଡ଼ିର ସଜନା ଗଛ ହେଇଛି। ଆଉ ଏଇଠି ତ ଏଇପଟେ ହେଇଛି ତ କଦଳୀ ଗଛ ଆମର। ଏଇଠି କଦଳୀ ଗଛ, ଆଉ ତା ସେପଟ ଭିତରେ ଆଖୁ ଗଛଟା ହେଇଛି। କେମିତି ଲାଗିଲା ଭିଡ଼ିଓଟି ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍ କରିଦେବେ ଏବଂ ଯଦି ନୂଆ ଥାଆନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଆଉ ବେଲ୍ର ଅଲ୍ଟାକୁ ପ୍ରେସ୍ କରିଦେବେ, କାହିଁକିନା ଯେକୌଣସି ନୂଆ ଭିଡ଼ିଓ ଛାଡ଼ିଲେ ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ଯିବ। ତାହେଲେ ରହୁଛି, ଜୟ ଜଗନ୍ନାଥ।